ଆରେ, ଏତେ କମ୍ ପିଲା କ'ଣ କିରେ? ଆଉ ପିଲା ସବୁ କୁଆଡ଼େ ଗଲେ?
ଆଉ ସବୁ ବା ଘରକୁ ପଳେଇଲେଣି।
ହଁ ବା, ପଳେଇଲେ ଘରକୁ।
ଘରକୁ ପଳେଇଲେ? ଚାନ୍ଦା ଆଦାୟ କଲ ତ?
ହଁ, ଏଇଠି ଧୁନା ଦେ ଚାନ୍ଦା।
ଏଇଠି ବା।
ଆରେ, 10 ଟଙ୍କା।
ହଁ, ହଉ। ଆରେ, ଆଜି 10, କାଲି ସେଟା 10,000 ହବ। ପେସେନ୍ସ ରଖ, ସବୁ ହବ।
ଚାନ୍ଦା ପଇସା ନୁହଁ।
ଆଉ?
ଆମ ବୋଉ ଦେଇଥିଲା ହଳଦୀ ପାଇଁ, ଗଲେ ନେଇକି ଯିବି, ମାଉଁସ ହବ।
ହଉ, ତୁ ଉପରକୁ ତୁ। ପ୍ରେସିଡେଣ୍ଟ ହେଇକି ତାକୁ ରାଗୁଛୁ କଣ? ହଉ, ଶିଖିଲେ ଶିଖିବେ। ଦେଖ, ଆରେ ଚାନ୍ଦା ମାଗିବାର ଗୋଟେ ଶୈଳୀ ଥାଏ, ଗୋଟେ ଜରିଆ ଥାଏ, ଗୋଟେ ମାଧ୍ୟମ ଥାଏ, ଗୋଟେ ମ୍ୟାନର ଥାଏ। ଆଉ ଏମିତି ରଠ କରି ମାଗିଦେଲେ କଣ ଦେଇଦିଅ?
ହଉ।
ମୁଁ କଣ କହୁଥିଲି କି ତୁ ତାଙ୍କୁ ଟିକେ କରିକି ଶିଖେଇ ଦଉନୁ।
ହଁ, ତୁ ତାଙ୍କୁ କହିଦଉନୁ ଟିକେ।
ହଁ, ତୁ କରିଦେ।
ଶୁଣ, ମୁଁ ଯେମିତି କରିବି ତମେ ସେମିତି ଅନୁସରଣ କରିବ। ଆରେ, ତମେ ନ୍ୟୁ ଜେନେରେସନ ପିଲା, ଏମିତି କଣ ଟିଙ୍ଗା ଭଳିଆ ହଉଛ? ଆସ।
ଚଲ ଚଲ, ଆସ।
ତ ମତେ ଫଲୋ କର, ଜାଣିପାରିବ ସବୁ ଜିନିଷ। ସିଦ୍ଧାର୍ଥ ଭାଇ, ଦେଖ, ଅନୁସରଣ କର। ହଁ, ସିଦ୍ଧାର୍ଥ ଭାଇ, ସିଦ୍ଧାର୍ଥ ଭାଇ।
ଆରେ କାଳିଆ ତୁ? ଆରେ, କ'ଣ ହେଇଛି?
ଭାଇ, ସାହିରେ ପୂଜା ହଉଛି ତ, ଚାନ୍ଦା ପାଇଁ ଆସିଥିଲୁ।
ଇଏ ଗୋଟେ କଥା ଗୋଟେ କରୁଛ, ମୁଁ ଜାଣିନି। ମୁଁ 500 ଟଙ୍କା ଦେଇଦେଉଛି ନା କ'ଣ?
ଶୈଳୀ।
ଭାଇ, ଯାହା ଆପଣଙ୍କ ଇଚ୍ଛା, ମୁଁ ଆଉ କ'ଣ କହିବି?
ହଁ, ଇଏ ଗୋଟେ କଥା, ମୁଁ ନହେଲେ 1000 ଟଙ୍କା ଦେଇଦେଉଛି, 1000।
ଜରିଆ।
ଭାଇ, ଆପଣ ଯାହା ଖୁସିରେ ଦେବେ, କାହିଁକି ନା ଠାକୁରଙ୍କ ଜିନିଷରେ ତ ମାଗା ଯାଏନି ନା।
ତୋର ଏଇ ଯୋଉ କଥାବାର୍ତ୍ତା, ଯୋଉ କାଇଣ୍ଡନେସଟା ମୋତେ ବହୁତ ଭଲ ଲାଗେ। ଆରେ, ମୁଁ ଗୋଟେ କାମ କରୁଛି, 5000 ଟଙ୍କା ଦେଇଦେଉଛି, କ'ଣ କହୁଛୁ?
ମାଧ୍ୟମ କେମିତି କ'ଣ, ମାନେ କ'ଣ କହିଲୁ, ମ୍ୟାନର।
ଭାଇ, ଆମ ଭଳି ଲୋକମାନଙ୍କ ପାଇଁ ଆପଣ ହେଉଛନ୍ତି ଭଗବାନ। ଆପଣ ଯାହା ଦେବେ, ଆଉ କିଛି ପଚାରନ୍ତୁ।
ଇଏ ଗୋଟେ କଥା।
ଯାହା ଦେବେ ଦେଇଦିଅନ୍ତୁ।
ଇଏ ଗୋଟେ କଥା, ମୁଁ ଯାହା ହେଲେ ଚଳିବ?
ଆଜ୍ଞା।
ଡିସିପ୍ଲିନରେ କେମିତି କ'ଣ ମଗା ହବ, କେମିତି ମାଗିଲେ ସେମାନେ ଦେବେ ଚାନ୍ଦାଟା।
ଯାହା?
ଆଜ୍ଞା।
ଯାହା ଦେଲେ ଚଳିବ ତ?
ଏଇଟା ତ ଲିଷ୍ଟରେ ନଥିଲା।
ତୁ ପା କହିଲୁ ଯାହା ଦେବାକୁ, ମୁଁ ଯାହା ଦେଇଦେଲି। ଏଇ କଟ କଟ ଏଠୁ, ନେକ୍ସଟ ଟାଇମ୍ ପୁଣି ଆସିବ।